ଅହମ୍ମଦାବାଦ ରଥଯାତ୍ରାରେ ଅଘଟଣ। ରଥଯାତ୍ରା ପାଇଁ ସୁସଜ୍ଜିତ ବେଶରେ ଆସିଥିବା ତିନୋଟି ହାତୀ ଅଚାନକ ନିୟନ୍ତ୍ରଣ ହରାଇ ଭିଡ଼ ଭିତରେ ପଶିଗଲେ। ହାତୀକୁ ନିୟନ୍ତ୍ରଣ କରିବାକୁ ମାହୁନ୍ତ ନାକେଦମ ହୋଇପଡ଼ିଥିଲେ। ହାତୀକୁ ଅନିୟନ୍ତ୍ରିତ ଦେଖି ଶ୍ରଦ୍ଧାଳୁ ଭୟରେ ଏପଟେ ସେପଟେ ଦୌଡ଼ିଥିଲେ। ହାତୀ ବେକାବୁ ହୋଇଯାଇଥିଲା। ଦଳାଚକଟା ସ୍ଥିତି ଉପୁଜିଥିଲା। ଘଟଣାସ୍ଥଳରେ ଉପସ୍ଥିତ ଅହମ୍ମଦାବାଦ ପୁଲିସର ଯବାନ ଓ ବନ ବିଭାଗ ସ୍ଥିତିକୁ ସମ୍ଭାଳିଥିଲେ। ଆଉ ବେକାବୁ ହାତୀଙ୍କୁ ରଥଯାତ୍ରାରୁ ବାହାର କରିଦିଆଯାଇଥିଲା। ଭଗବାନ ଜଗନ୍ନାଥଙ୍କ 148ତମ ରଥଯାତ୍ରାରେ ହାତୀକୁ ବେକାବୁ ନେଇ ଦଳାଚକଟା ସ୍ଥିତି ଉପୁଜିବା ଆଶଙ୍କା ଟଳିଥିଲା। ଭୟରେ ଶ୍ରଦ୍ଧାଳୁ ଜୀବନ ବିକଳରେ ଦୌଡ଼ିଥିଲେ। ହାତୀ ବେକାବୁ ପାଇଁ କିଛି ସମୟ ରଥଯାତ୍ରାକୁ ରୋକି ଦିଆଯାଇଥିଲା। ରଥଯାତ୍ରା ପୂର୍ବରୁ ଅହମ୍ମଦାବାଦର ଐତିହାସିକ ଜଗନ୍ନାଥ ମନ୍ଦିରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରଭୁଙ୍କ ଐତିହାସିକ ଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କ ଦର୍ଶନ ସହ ମଙ୍ଗଳ ଆଳତୀ କରିଥିଲେ। ଏହାପରେ ରଥଯାତ୍ରା ଆରମ୍ଭ ହୋଇଥିଲା। ଅହମ୍ମଦାବାଦରେ ଭଗବାନ ଜଗନ୍ନାଥଙ୍କ ରଥଯାତ୍ରା ଜାମଲପୁରରୁ ଆରମ୍ଭ ହୋଇ ସରସପୁର ଯାଏଁ ଗଡ଼େ। ପ୍ରୋସେସନ ଚାଲିଥିବା ବେଳେ ତିନୋଟି ହାତୀ ଅଚାନକ ପ୍ରୋସେସନରୁ ବାହାରି ଦୌଡ଼ିବାକୁ ଲାଗିଥିଲେ। ଭିଡ଼ରେ ହାତୀ ଏଭଳି ଉନ୍ମତ୍ତ ହୋଇଥିବା ଦେଖି ଶ୍ରଦ୍ଧାଳୁ ଛାନିଆରେ ଦୌଡ଼ିବାକୁ ଲାଗିଲେ। କିଛି ଶ୍ରଦ୍ଧାଳୁ ସାମାନ୍ୟ ଆହତ ହୋଇଥିଲେ। ବନ ବିଭାଗର ଡାକ୍ତର ଟିମ୍ ତୁରନ୍ତ ଇଞ୍ଜେକ୍ସନ ଦେଇ ହାତୀକୁ ଶାନ୍ତ କରାଇଥିଲେ। ପ୍ରଶାସନର କହିବା କଥା, ଯାତ୍ରାରେ ସାମିଲ ପୂର୍ବରୁ ବନ ବିଭାଗ, ଚିଡ଼ିଆଖାନା କର୍ତ୍ତୃପକ୍ଷ ଓ ପଶୁ ସମ୍ପଦ ବିଭାଗ ହାତୀଙ୍କ ଗତିବିଧି 3 ଦିନ ଧରି ନିରୀକ୍ଷଣ କରିଥାନ୍ତି। ଚଳିତ ବର୍ଷ ପ୍ରୋସେସନର 16ଟି ମାଇ ହାତୀ ଓ ଗୋଟିଏ ପୁରୁଷ ହାତୀକୁ ସାମିଲ କରାଯାଇଥିଲା। କିନ୍ତୁ ଅତ୍ୟଧିକ ଶବ୍ଦ ପ୍ରଦୂଷଣ ହେତୁ ପୁରୁଷ ହାତୀ ଭୟରେ ଦୌଡ଼ିବାକୁ ଲାଗିଥିଲା। ତା ପଛେ ପଛେ ଆଉ ଦୁଇଟି ମାଇ ହାତୀ ବି ଦୌଡ଼ିଥିଲେ। ସେମାନଙ୍କୁ କାବୁ କରାଯାଇଛି। ହାତୀଙ୍କ ଦ୍ୱାରା କାହାର କୌଣସି କ୍ଷୟକ୍ଷତି ହୋଇନି। ସୁରୁଖୁରୁରେ ସମ୍ପନ୍ନ ହୋଇଛି ରଥଯାତ୍ରା। କିନ୍ତୁ ଶୋଭାଯାତ୍ରାରେ ହାତୀଙ୍କ ଏଭଳି ଅଚାନକ ଅନିୟନ୍ତ୍ରଣ ଶ୍ରଦ୍ଧାଳୁଙ୍କ ଭିତରେ ଛନକା ପୂରାଇ ଦେଇଥିଲା। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଓ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।